ପାକିସ୍ତାନ ମୁସଲିମ ଲିଗ୍‌ର ବରିଷ୍ଠ ନେତା ଶେହବାଜ୍ ସରିଫ ଦ୍ୱିତୀୟ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ୍ ସରିଫ ଶନିବାର ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ରବିବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶେହବାଜ୍ ସରିଫ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ୍ ସରିଫଙ୍କ ବ୍ୟତୀତ ପିଟିଆଇ ନେତା ଓମାର ଆୟୁବ ଖାନ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ରବିବାର ଅନୁଷ୍ଠିତ ନିର୍ବାଚନରେ ଓମାର ଆୟୁବ ଖାନ ପର୍ଯ୍ୟାପ୍ତ ସମର୍ଥନ ପାଇପାରିନଥିଲେ। ରବିବାର ସଂସଦରେ ଭୋଟିଂ ପରେ ଶେହବାଜ୍ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ସର୍ବସମ୍ମତ ପ୍ରାର୍ଥୀ ହୋଇଥିବା 72 ବର୍ଷୀୟ ଶେହବାଜ୍ 336 ସଦସ୍ୟ ବିଶିଷ୍ଟ ଗୃହରେ 201 ଭୋଟ ପାଇ ବିଜୟୀ ହୋଇଛନ୍ତି। ଶେହବାଜଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ-ଏ-ଇନସାଫର ଓମାର ଆୟୁବ ଖାନ 92 ଭୋଟ ପାଇଛନ୍ତି। Bureau report, news today.